ଜସପ୍ରୀତ ବୁମରା ଏବଂ ଅକ୍ଷର ପଟେଲ ନିରନ୍ତର ଭଲ ପ୍ରଦର୍ଶନ କରିଆସୁଛନ୍ତି। ଏହା ସତ୍ତ୍ୱେ କେନ୍ଦ୍ରୀୟ ଚୁକ୍ତିନାମା ଅନୁଯାୟୀ ସେମାନଙ୍କର ଦରମା ହ୍ରାସ କରାଯାଇଥିଲା। ବର୍ତ୍ତମାନର ରିପୋର୍ଟ ଅନୁସାରେ ସେମାନଙ୍କ ଦରମା ବୃଦ୍ଧି ପାଇବାକୁ ଯାଉଛି। ଏହି ବିଷୟ ଉପରେ ବର୍ତ୍ତମାନ ବିସିସିଆଇ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ରିପୋର୍ଟ ଅନୁସାରେ ବିସିସିଆଇର ମତ ହେଉଛି ଯେ କେନ୍ଦ୍ରୀୟ ଚୁକ୍ତିନାମାର ଏ ବର୍ଗରେ ଆସୁଥିବା ବୁମରାଙ୍କ ଦରମା ହ୍ରାସ ପାଇବା ଉଚିତ ନୁହେଁ। ବିସିସିଆଇର ଏ ବର୍ଗ କେନ୍ଦ୍ରୀୟ ଚୁକ୍ତିନାମାରେ ବାର୍ଷିକ 5 କୋଟି ପାରିଶ୍ରମିକ ରହିଛି। ବିସିସିଆଇ ଏ+ ବର୍ଗକୁ ବନ୍ଦ କରିଦେଇଛି, ଯାହା ଅଧୀନରେ ବୁମରା ପୂର୍ବରୁ 7 କୋଟି ପାଉଥିଲେ। ଏକ ରିପୋର୍ଟ ଅନୁଯାୟୀ ବିସିସିଆଇ ଜସପ୍ରୀତ ବୁମରାଙ୍କୁ କିପରି କ୍ଷତିପୂରଣ ଦିଆଯିବ ତାହା ନିର୍ଣ୍ଣୟ କରିବା ପାଇଁ ଏକ ରାସ୍ତା ବାହାର କରୁଛି। ବିସିସିଆଇର ଏକ ସୂତ୍ର କହିଛି, ବୋର୍ଡ ଏକ ସମାଧାନ ଉପରେ କାମ କରୁଛି, ଯାହାଦ୍ୱାରା ବୁମରାକୁ ତାଙ୍କ ପ୍ରାପ୍ୟ ପାରିଶ୍ରମିକ ମିଳିବ। ଅନ୍ୟ ଖେଳାଳି ଅଛନ୍ତି ଯାହାଙ୍କ ଦରମା ହ୍ରାସ କରାଯାଇଛି ଏବଂ କେନ୍ଦ୍ରୀୟ ଚୁକ୍ତିନାମାରେ ପରିବର୍ତ୍ତନ ଏବେ ଏକ ସମ୍ଭାବନା। ଯଦି ବିସିସିଆଇ ଏହି ପରିବର୍ତ୍ତନଗୁଡ଼ିକୁ କାର୍ଯ୍ୟକାରୀ କରେ, ତେବେ ଟି-20 ଦଳର ଉପ ଅଧିନାୟକ ଅକ୍ଷର ପଟେଲ ମଧ୍ୟ ବୋର୍ଡଠାରୁ ଅଧିକ ଦରମା ପାଇପାରିବେ। ଆଶ୍ଚର୍ଯ୍ୟଜନକ ଭାବରେ ଅକ୍ଷର ପଟେଲ ବର୍ତ୍ତମାନ ଗ୍ରେଡ୍ ସି ବର୍ଗରେ ପଡ଼ନ୍ତି, ଯାହାଙ୍କର ବାର୍ଷିକ ଦରମା ମାତ୍ର 1 କୋଟି। ଅକ୍ଷର ପଟେଲ ଦୁଇଟି ଟି-20 ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫିରେ ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଫଳସ୍ୱରୂପ ଅନେକ କ୍ରିକେଟ ବିଶେଷଜ୍ଞ ପୂର୍ବରୁ ତାଙ୍କର ତୁଳନାତ୍ମକ କମ୍ ପାରିଶ୍ରମିକ ସମ୍ପର୍କରେ ଚିନ୍ତା ପ୍ରକାଶ କରିଥିଲେ। ବିସିସିଆଇ ଏବେ ତାଙ୍କ ଦରମା ବୃଦ୍ଧି କରିବାର ସମ୍ଭାବନା ରହିଛି।